ରାସ୍ତା ପାଲଟିଛି ମରଣ ଯନ୍ତା। ପାଦେ ପାଦରେ ଜଗି ବସିଛି ମୃତ୍ୟୁ। ପ୍ରତିଦିନ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ହଜାର ହଜାର ଲୋକ। ଏହା କୌଣସି ଉପାନ୍ତ ଅଞ୍ଚଳର ସମସ୍ୟା ନୁହେଁ, ଏ ସମସ୍ୟା ହେଉଛି ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର।
ରାସ୍ତା ସାରା ଖାଲ ଖମା। ବର୍ଷା ଦିନେ ଖାଲରେ ପାଣି ଭର୍ତ୍ତି ହୋଇ ପୋଖରୀର ଭ୍ରମ ସୃଷ୍ଟି କରେ। ଯାଜପୁର ବ୍ୟାସନଗରଠାରୁ କଳିଙ୍ଗନଗରକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ନ କହିଲେ ଭଲ। ମରାମତି ହେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତାରୁ ପିଚୁ ଉଠିଯାଇଛି। ରାସ୍ତା ସାରା ଛୋଟ ଛୋଟ ଗୋଡ଼ି ଏବଂ ବଡ଼ ପଥର ବିଛାଡ଼ି ହୋଇ ପଡ଼ିଛି। ଏଥିପାଇଁ ଅନେକ ସମୟରେ ଘଟୁଛି ଦୁର୍ଘଟଣା, ଅନେକ ଜୀବନ ବି ଗଲାଣି। ବାରମ୍ବାର ଆନ୍ଦୋଳନ ପରେ ବି ପ୍ରଶାସନର ନିଦ ଭାଙ୍ଗୁନି।
କଳିଙ୍ଗନଗର ଷ୍ଟିଲ୍ ହବ୍ ସହିତ ଯାଜପୁରର ଯେଉଁ କନେକ୍ସନ ହେଉଛି, ଏ ଯେଉଁ ରାସ୍ତାଟି ବିଜି ରୋଡ ଏବଂ ପ୍ରତିଦିନ ପ୍ରାୟ ହଜାର ହଜାର ଗାଡ଼ି ଯାଉଛି। ଆମର ଡୁବୁରିଠାରୁ ଯାଜପୁର ଦେଖିବାକୁ ଗଲେ ବିଭିନ୍ନ ଜାଗାରେ ସବୁ ଗାଡ଼ ହୋଇଯାଇଛି, ପାଣି ଜମୁଛି ଏବଂ ପ୍ରତିଦିନ ଦୁର୍ଘଟଣା ଘଟୁଛି।
କଳିଙ୍ଗନଗର ଶିଳ୍ପାଞ୍ଚଳ ହେବା ଫଳରେ ଏଠି ବହୁତ ଯାତାୟାତ, ମାନେ ବହୁତ ଗାଡ଼ି ଯିବା ଆସିବା, ଭଲ ମନ୍ଦ ଲୋକମାନଙ୍କର ଏଠି ଜୀବିକା ଉପରେ ବହୁତ ଲୋକ ଏଠି ଆସୁଛନ୍ତି, ବାହାରୁ ବି ଲୋକ ଆସୁଛନ୍ତି, ବହୁତ ଗାଡ଼ି ଯାତାୟାତ ହେଉଛି। ତେଣୁ କରିକିନା ଏଠି ପ୍ରଶାସନର ଗୋଟେ ଅନୁରୋଧ ଯେ ରାସ୍ତାଟାରୁ ତୁରନ୍ତ ଏଠି କାର୍ଯ୍ୟ କରାଯାଉ।
ପ୍ରତିଦିନ ହଜାର ହଜାର ଗାଡ଼ି ଏଠି ଯିବା ଆସିବା କରୁଛି, ହେଭି ଭେହିକିଲ୍ ବି ଯାଉଛି। ଆପଣ ଦେଖୁଥିବେ ଟ୍ରକ୍ ସବୁବେଳେ ଏବାଟେ ଟ୍ରକ୍ ପ୍ଲାଣ୍ଟ ଏରିଆକୁ ଯିବା ଆସିବା କରୁଛି। ତେଣୁ ଆ ଭିତରେ ଗଭର୍ଣ୍ଣମେଣ୍ଟ ଟିକେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ଆକ୍ସନ ନେବା କଥା ଯେ ପରମାନେଣ୍ଟଲି ସଲ୍ୟୁସନ ଆର ବାହାର କରିବା।
ଗମନାଗମନ ସୁବିଧା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ରାସ୍ତା ନିର୍ମାଣ କରାଯାଉଛି। ହେଲେ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଏହି ରାସ୍ତାକୁ ଦେଖିଲେ ବିକାଶ ଏଠି ବାଟ ହୁଡ଼ି ଯାଇଥିବା ଜଣାପଡୁଛି। ରାସ୍ତା ସମସ୍ୟା ନେଇ ଆମେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ତେବେ ଶିଳ୍ପାଞ୍ଚଳକୁ ଦୃଷ୍ଟିରେ ରଖି ଏହି ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ, ସେଥିଲାଗି ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଗଲାଣି ବୋଲି ସେ କହିଛନ୍ତି।
ଚୋରଦା ଛକଠାରୁ ଡୁବୁରି ସେଇ ଯେଉଁ ରାସ୍ତା ଦୁଇଟି ପର୍ଯ୍ୟାୟରେ ହେବ। ଗୋଟିଏ ହେବ ଏଇଠୁ କୁସୁନପୁର ଯାଏଁ 4 ଲେନ୍, କୁସୁନପୁରରୁ ଡୁବୁରି ଯାଏଁ 6 ଲେନ୍। କାହିଁକି ନା ସେପଟେ ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ରହିଛି, ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ ସେଠି 6 ଲେନ୍ ହେଉଛି। ଟେଣ୍ଡର ପ୍ରକ୍ରିୟା ଅଲରେଡି ସରିଯାଇଛି, କାମ ମଧ୍ୟ ଆରମ୍ଭ ହେଇଯାଇଛି।
କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି, ଯାହାଫଳରେ ପ୍ରତିଦିନ ଦୁର୍ଘଟଣା ଘଟି ବ୍ୟାପକ ଧନ ଜୀବନ ନଷ୍ଟ ହେଉଛି। ଏଣୁ ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ନିକ୍ଷେପ କରି ରାସ୍ତାର ଉନ୍ନତିକରଣ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।